ଜୀବନର ଦୋଛକିରେ କିଏ କେତେବେଳେ ସହଯୋଗ ହାତ ବଢ଼ାନ୍ତି, ତାହା କେବଳ ଭଗବାନ ଜାଣନ୍ତି। ସହାୟତା ହାତ ବଢ଼ାଇବାକୁ ଭଗବାନ ନିଜେ ଧରାପୃଷ୍ଠକୁ ଓହ୍ଲାଇ ନଥାନ୍ତି। ମଣିଷ ରୂପେ ଭଗବାନ ହିଁ ସହଯୋଗ କରିବାକୁ ଧାଇଁ ଆସିଥାନ୍ତି। ମାସ ମାସ ହେବ ରୋଗ ଯନ୍ତ୍ରଣାରେ କଷ୍ଟ ଭୋଗୁଛନ୍ତି 14 ବର୍ଷର ବାଳକ ଉପମନ୍ୟୁ। ପାଠପଢ଼ା ବୟସରେ ଶଯ୍ୟାଶାୟୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଆଳସାହି ଗ୍ରାମର ମନୋରଞ୍ଜନ ବେହେରାଙ୍କ ପୁଅ ଉପମନ୍ୟୁ। ପୁଅର ଉତ୍ତମ ଚିକିତ୍ସା ଲାଗି ବାପା ମା ଜମିବାଡ଼ି ବିକ୍ରି କରିଦେଲେଣି। ଏଥିପାଇଁ ଲକ୍ଷାଧିକ ଟଙ୍କା ଦରକାର, ଡକ୍ଟର କହିଛନ୍ତି। ଏ ଘଟଣାଟି ଗତ ଅଗଷ୍ଟ ମାସ 21 ତାରିଖରେ ଖବର ପ୍ରସାରଣ ପରେ ବିଭିନ୍ନ ବଦାନ୍ୟ ବ୍ୟକ୍ତି ସହାୟତା କରିଥିଲେ। ଚିକିତ୍ସା ପରେ ଜଣାପଡ଼ିଥିଲା ଉପମନ୍ୟୁଙ୍କ ଶରୀରରେ ସୋରିଆସିସ୍ ରୋଗ ବୋଲି, ଯାହାକି ସୁସ୍ଥ ହେବାକୁ 12ରୁ ଉର୍ଦ୍ଧ୍ୱ ଇଞ୍ଜେକ୍ସନ ଆବଶ୍ୟକ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା। ପୁଅକୁ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ ବାପା।
ଆମର ପୁଅର ଆଜ୍ଞା ହୋଲିର 10-12 ଦିନ ପରେ ମାନେ ଆଗ ନାଲି ନାଲି ଫଳିକି ଚମ ଛାଡ଼ିଲା, କୁଣ୍ଡିଆ କୁଣ୍ଡି ହେଇକି ସବୁ ଚମ ଛାଡ଼ିଲା। ତାକୁ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଦେଖାଇଲା ପରେ ବହୁତ ସେଇଟା ସମ୍ଭାଳି ହେଲାନି, ତାର ବହୁତ ବଢ଼ି ଚାଲିଲା। ତାପରେ ଏମିତି ପୁରୀ, କଟକ, ଭୁବନେଶ୍ୱର ସବୁ ଦେଖାଇଲା ପରେ ଲାଷ୍ଟ କେଉଁଠି କିଛି ମାନେ କିଛି ସହାୟ ମାନେ ଠିକ୍ ହେଇପାରିଲାନି। ଯେଉଁଠୁ ସମ୍ ମେଡ଼ିକାଲ ନେଇକି ଗଲୁ। ସମରେ ଟ୍ରିଟମେଣ୍ଟ ସବୁ କରିଲା ପରେ ଆମର କିଛି ସହାୟତା ବି ଆମର ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଆମେ କିଛି ସହାୟତା ପାଉଛୁ। ଆଜି ଆଉ ଗୋଟେ ଅନୁଷ୍ଠାନ ସାର୍ମାନେ ଆସିକିରି ଆମକୁ ସହାୟତା କରିଛନ୍ତି। ତାପରେ କହିଲେ କି ଆମ ଡାକ୍ତର ବାବୁ କହିଥିଲେ କି 10ଟା ଇଞ୍ଜେକ୍ସନ୍ ଲାଗିଲେ ପୁଅ ଟିକେ ଠିକ୍ ହେବ। ତେଣୁ ଆମର ସେ ଇଞ୍ଜେକ୍ସନ୍ ପାଇଁ ତ ଆମର କିଛି ମାନେ ଅର୍ଥ ସମ୍ବଳ ନାହିଁ। ତେଣୁ ସେ ସହାୟତା କରିକିରି ଆମକୁ ସାହାଯ୍ୟ କରୁଛନ୍ତି ଗଣମାଧ୍ୟମରେ। ଆମେ ସେ ଛାଡ଼ିଲା ପରେ ସବୁ।
ଏ ଖବରଟିକୁ ଦେଖିଲା ପରେ ଭୁବନେଶ୍ୱର ଅଗ୍ରଣୀ ଅନୁଷ୍ଠାନର ଦେବୟୁଗ ଫାଉଣ୍ଡେସନ ଅଧ୍ୟକ୍ଷଙ୍କ ସହ ଅନ୍ୟ ସଦସ୍ୟ ଉପମନ୍ୟୁଙ୍କ ଘରେ ପହଞ୍ଚି ଅର୍ଥରାଶି ସହ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଏହା ସହିତ ପ୍ରତିଶ୍ରୁତି ଦେଇଛନ୍ତି, ଉପମନ୍ୟୁ ସୁସ୍ଥ ହେବା ପାଇଁ ସମ୍ପୂର୍ଣ୍ଣ ଇଞ୍ଜେକ୍ସନ, ଯାହା ମୂଲ୍ୟ ଲକ୍ଷାଧିକ ଟଙ୍କା, ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଦେବବ୍ରତ ନାୟକ।
ସାର୍, ଆପଣଙ୍କ ନାଁଟା?
ଦେବବ୍ରତ ନାୟକ, ଦେବୟୁଗ ଫାଉଣ୍ଡେସନର ଚେୟାରମ୍ୟାନ୍। ମୁଁ ଏଠିକି ଆସିଛି, କିଛି ଶୁଣିଲି ଏପଟୁ ଗଣମାଧ୍ୟମରୁ, କିଛି ସାମ୍ବାଦିକ ଭାଇ ବନ୍ଧୁଙ୍କଠୁ ଶୁଣିଲି ଯେମିତି ଗୋଟେ ପିଲାଟାର ଅଜଣା ରୋଗରେ ଯିଏକି ଚିକିତ୍ସିତ ହେଉଛି, ବହୁତ ହଇରାଣ ହେଉଛି। ଗରିବ ପିଲାଟିଏ, ତାକୁ ଜଣାପଡ଼ୁନି କ'ଣ ହେଇଛି। ଆଉ ସେ ବହୁତ ଇଞ୍ଜେକ୍ସନଟା ନେଉଛି, ଗୋଟେ ଦାମିକିଆ ଇଞ୍ଜେକ୍ସନ, ଯେଉଁଟାକି ସେମାନେ ସକ୍ଷମ ହେଇପାରୁନାହାନ୍ତି ଦେବା ପାଇଁ। ସେଇଥିପାଇଁ ମୁଁ ଆସିଥିଲି ତାକୁ ଦେଖା କରିବାକୁ ଆଉ ତାକୁ କିଛି ସହାୟତାର ହାତ ବଢ଼ାଉଛୁ ଆମର ଫାଉଣ୍ଡେସନ ତରଫରୁ। ଏତିକି ଆମେ ତାକୁ ଆଶା ଦେଉଛୁ, କହିକି ଯାଉଛେ। ତାର ଆଗକୁ ବାଧ୍ୟତା କେମିତି ନ ହେବ, ସେ କେମିତି ତାର ଇଞ୍ଜେକ୍ସନଟି ଦେଇପାରିବ, ସେଇଥିପାଇଁ ଆଶ୍ୱାସନା ଦେଇକି ଯାଉଛୁ। ଆଗକୁ ଯେଉଁ କୌଣସି ତାର ଅସୁବିଧା ସୁବିଧା ରହିବ ହସ୍ପିଟାଲରେ, ସେଥିରେ ଆମେ ସହାୟତା ତାକୁ କରିବୁ ବୋଲି।
ମାନବ ସେବା ହିଁ ମାଧବ ସେବା। ଆଜିର ସମାଜରେ ସହୃଦୟ ବ୍ୟକ୍ତି ବହୁତ କମ୍ ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ଦେଖିଲେ ସେମାନଙ୍କ ଆଖିରୁ ଲୁହ ଝରିପଡ଼େ। ଯଦି କୌଣସି ସହୃଦୟ ବ୍ୟକ୍ତି ଉପମନ୍ୟୁଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ଦ୍ୱାରା ସହାୟତାର ହାତ ବଢ଼ାଇ ପାରିବେ। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।